ନମସ୍କାର। ଆଚାର୍ଯ୍ୟ ଡକ୍ଟର ଜୈନ ମନୋକରଙ୍କ ଦ୍ୱାରା ପ୍ରଜ୍ୱଳନକାରୀ ଅନ୍ତର୍ଦୃଷ୍ଟି। ଆଜିର ବିଷୟ ପବିତ୍ର ଆତ୍ମା ତ୍ରିତ୍ୱର ତୃତୀୟ ବ୍ୟକ୍ତି। ଅନେକ ସମୟରେ ପବିତ୍ର ଆତ୍ମାଙ୍କୁ ଭୁଲ ଭାବରେ ଉପସ୍ଥାପନା କରାଯାଇଥାଏ। ଦୁଃଖର ବିଷୟ, ଅନେକ ଆତ୍ମା ଶବ୍ଦଟିକୁ ବୁଝିପାରନ୍ତି ନାହିଁ। ତେଣୁ ଅଦୃଶ୍ୟ ଆତ୍ମିକ କ୍ଷେତ୍ରକୁ ବୁଝିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଲୁସିଫର ହେଉଛି ଶୟତାନ, ଯେ ଜଣେ ପତିତ ପ୍ରଧାନ ସ୍ୱର୍ଗଦୂତ ଥିଲା। ଅଳ୍ପ କେତେକ ସ୍ୱର୍ଗଦୂତ ମଧ୍ୟ ତାହା ସହିତ ଯୋଡ଼ି ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ସ୍ୱର୍ଗରୁ ତଡ଼ି ଦିଆଯାଇଥିଲା। ଏହି ପତିତ ଦୂତମାନଙ୍କୁ ଦୁଷ୍ଟ ଆତ୍ମା ବା ମନ୍ଦ ଆତ୍ମା ବୋଲି କୁହାଯାଏ। ଶୟତାନ। ଏଦନ ଉଦ୍ୟାନରେ ଶୟତାନ ନିଜକୁ ସର୍ପର ଛଦ୍ମବେଶ ରୂପ ଧାରଣ କରି ଆସିଥିଲା। ଆଦି ପୁସ୍ତକ 3 ଅଧ୍ୟାୟ 14 ଏବଂ 15 ପଦ। ଯେତେବେଳେ ଭୂତଗ୍ରସ୍ତ ଲୋକଟି ସୁସ୍ଥ ହୋଇଥିଲା, ସେତେବେଳେ ଭୂତାତ୍ମାମାନେ ପ୍ରଭୁଙ୍କୁ ଘୁଷୁରୀମାନଙ୍କ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମାଗିଲେ ଏବଂ 2000 ଘୁଷୁରୀ ପାଣିରେ ବୁଡ଼ି ମଲେ। ମାର୍କ 5 ଅଧ୍ୟାୟ 13 ପଦରେ ଲେଖାଯାଇଛି। ଜିନ୍। ମଧ୍ୟପ୍ରାଚ୍ୟ ଦୁନିଆର ଅନେକ କାହାଣୀରେ ଜିନ୍ ଏକ ପ୍ରେତ ଅଟେ, ଯାହାକୁ କୌଣସି ଯାଦୁକର ବୋତଲରେ ରଖିପାରନ୍ତି। ଏହି ଜିନ୍ମାନଙ୍କୁ ଯେତେବେଳେ ଜଣଙ୍କ ଦ୍ୱାରା ମୁକ୍ତ କରାଯାଏ, ସେତେବେଳେ ସେମାନେ ତାହାଙ୍କ ଦାସ ହୋଇଯାଆନ୍ତି ଏବଂ ନୂତନ ମାଲିକଙ୍କର ସମସ୍ତ ଭୌତିକ ବିଷୟ ପାଇବାରେ ଏବଂ ଶତ୍ରୁମାନଙ୍କୁ କ୍ଷତି ପହଞ୍ଚାଇବାରେ ସାହାଯ୍ୟ କରିବା ପାଇଁ ତାହାର ପ୍ରଚୁର ଶକ୍ତି ରହିଥାଏ। କଳା ଯାଦୁ। ଏମିତି ଖବର ମଧ୍ୟ ଆସେ ଯେ ଯେଉଁ ଲୋକମାନେ ତନ୍ତ୍ରମନ୍ତ୍ର ବା କଳା ଯାଦୁ କରନ୍ତି, ସେମାନେ ଲେମ୍ବୁ କିମ୍ବା ଝାଡ଼ୁ ଭଳି ଜିନିଷରେ ଭୂତ ପ୍ରେତକୁ ବନ୍ଦୀ କରି ରଖିପାରନ୍ତି। ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା। ଏହି ପ୍ରକାର ସାଂସ୍କୃତିକ ମାନସିକ ସ୍ତରରେ ଅନେକ ବାଇବଲ ପାଠ କରନ୍ତି ଏବଂ ପବିତ୍ର ଆତ୍ମାଙ୍କୁ ବ୍ୟାଖ୍ୟା କରନ୍ତି। ଆଜିର ପ୍ରଚାରରେ ଅନେକ ମନ୍ଦ ଉଦାହରଣ ରହିଛି, ଯେମିତିକି ସାମସନଙ୍କ କେଶ, ମୂଷାଙ୍କର ଯଷ୍ଟି, ଦାଉଦଙ୍କର ଛାଟେଣୀ ଇତ୍ୟାଦିରେ ପବିତ୍ର ଆତ୍ମା ଧାରଣ କରନ୍ତି। ଏହା ଏକ ଅବାନ୍ତର କଥା ଅଟେ। ପବିତ୍ର ଆତ୍ମା। ତ୍ରିତ୍ୱର ତୃତୀୟ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା ଏବଂ ତାହାଙ୍କଠାରେ ଈଶ୍ୱରଙ୍କର ସମସ୍ତ ଗୁଣ ସମୂହ ରହିଛି: ପବିତ୍ରତା, ଧାର୍ମିକତା, ସାର୍ବଭୌମ ଅଧିକାର, ସର୍ବଶକ୍ତିମାନ ଇତ୍ୟାଦି। ତାହାଙ୍କ ପରାକ୍ରମର ମହିମାକୁ ନ ଜାଣି ଅପରିପକ୍ୱ ବିଶ୍ୱାସୀମାନେ ତାହାଙ୍କୁ ନ୍ୟୁନ ବିବେଚନା କରି ପତିତ ଦୂତମାନଙ୍କ ପରି ବିବେଚନା କରନ୍ତି। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ତାହାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ଏବଂ ତାହାଙ୍କ ପ୍ରତି ବାଧ୍ୟତା ହୁଅନ୍ତି ନାହିଁ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା କେବେ ବି ଆସନ୍ତି ନାହିଁ ଏବଂ ତାହାଙ୍କଠାରେ ବାସ କରିପାରନ୍ତି ନାହିଁ। ପବିତ୍ର ଆତ୍ମା କେବେ ବି କୌଣସି ଭୌତିକ ବସ୍ତୁ କିମ୍ବା ପଶୁଙ୍କ ମଧ୍ୟରେ ବାସ କରନ୍ତି ନାହିଁ କିମ୍ବା ରୁହନ୍ତି ନାହିଁ। ସମତୁଲ୍ୟ ନୁହେଁ। ଶୟତାନ ହେଉଛି ଏକ ସୃଷ୍ଟ ପ୍ରାଣୀ ଅଟେ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱର ସ୍ୱୟମ୍ଭୁ ଈଶ୍ୱର ଅଟନ୍ତି। ସେମାନେ ସମସ୍ତ ଜୀବ ଓ ବସ୍ତୁକୁ ସୃଷ୍ଟି କରିଅଛନ୍ତି। ତେଣୁ ଶୟତାନକୁ ଈଶ୍ୱରଙ୍କ ସହିତ କିମ୍ବା ମନ୍ଦ ଆତ୍ମାକୁ ପବିତ୍ର ଆତ୍ମାଙ୍କ ସହିତ ସମକକ୍ଷ କରିବା ହେଉଛି ମୂର୍ଖତା ଅଟେ। ଈଶ୍ୱର ନିନ୍ଦା। ପ୍ରଭୁ ଯୀଶୁ ଚେତାବନୀ ଦେଇଥିଲେ ଯେ ପବିତ୍ର ଆତ୍ମାଙ୍କ ପ୍ରତି ନିନ୍ଦାର ଭୟଙ୍କର ପରିଣାମ ରହିଛି। ମାଥିଉ 12 ଅଧ୍ୟାୟ 31 ପଦ। ଆଜିର ଆହ୍ୱାନ: ମୁଁ କ'ଣ ପବିତ୍ରତା ଓ ଶ୍ରଦ୍ଧାର ସହିତ ତ୍ରିତ୍ୱ ପରମେଶ୍ୱରଙ୍କର ଉପାସନା କରେ କି? ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।